ଗୁରୁବାର ବି ହୋଇପାରିଲାନି ମହାପ୍ରଭୁଙ୍କ ବନକ ଲାଗି ନୀତି। ଶ୍ରୀମନ୍ଦିର ପ୍ରଶାସକ ଏବଂ ଦତ୍ତ ମହାପାତ୍ର ସେବକ ଉଭୟ ନିଜ ଜିଦ୍ରେ ଅଟଳ। ଆଜି ନୀତି ସବ୍ କମିଟି ବୈଠକ, ବାହାରିବ କି ସମାଧାନର ବାଟ? ରାଜ୍ୟରେ 30 ତାରିଖରୁ ବଢ଼ିବ ବର୍ଷା, ହେଲେ ଅଗଷ୍ଟ 4 ତାରିଖରୁ ଗାୟବ ହୋଇଯିବ ମୌସୁମୀ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, 2 ସପ୍ତାହ ପର୍ଯ୍ୟନ୍ତ ହଜିଯାଇପାରେ ମୌସୁମୀ। ଏବେ ବି 13 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। ଆଜିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳୁଛନ୍ତି ଲାଲ କ୍ୟାଡର। କିଛି ସ୍ଥାନରେ ଲାଗିଛି ମାଓ ପୋଷ୍ଟର। ମାଓ ହିଂସା ଆଶଙ୍କାରେ ପୋଲିସ ସତର୍କ। ହାଇ ଆଲର୍ଟରେ ପ୍ରଭାବିତ ଜିଲ୍ଲାର ସବୁ ଥାନା। ସିଆର୍ପିଏଫ୍ ଓ ଡିଭିଏଫ୍ ଯବାନଙ୍କ ଜୋରଦାର ସର୍ଚ୍ଚ ଅପରେସନ। ଆଜି ସେମିକନ୍ ଇଣ୍ଡିଆକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ 23 ଦେଶର ପ୍ରତିନିଧି। ଫକ୍ସକନ୍ ଏବଂ ଆଇବିଏମ୍ ଭଳି ବଡ଼ ବଡ଼ ଚିପ୍ ନିର୍ମାତା ମଧ୍ୟ ଅଂଶଗ୍ରହଣ କରିବେ। ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ୱାନ୍ଡେ 5 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ମାତ୍ର 115 ରନ୍ ଟାର୍ଗେଟର ପିଛା କରୁଥିଲା ରୋହିତ ବାହିନୀ। 114 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିବା ୱେଷ୍ଟଇଣ୍ଡିଜ୍ କୁଲଦୀପଙ୍କ ସ୍ପିନ୍ କମାଲ, 6 ରନ୍ରେ ନେଲେ 4 ୱିକେଟ୍।